ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ କାଟ ବରଦାସ୍ତ କରାଯିବ ନାହିଁ, କରାଯିବ ନାହିଁ, କରାଯିବ ନାହିଁ। ବିଦ୍ୟୁତ କାଟ ବରଦାସ୍ତ କରାଯିବ ନାହିଁ, କରାଯିବ ନାହିଁ, କରାଯିବ ନାହିଁ। ସ୍ମାର୍ଟ ମିଟର ଚଳିବ ନାହିଁ।
ଓଡ଼ିଶାର ଜନସାଧାରଣଙ୍କୁ ଲୁଟ୍ କରି ଚାଲିଛି। ଆପଣ ଦେଖନ୍ତୁ, ଗରିବ ଜନସାଧାରଣ ଯେଉଁମାନେ 100 ଟଙ୍କା, 200 ଟଙ୍କାରେ ବସୁନ୍ଧରା ଯୋଜନାରେ ବିଦ୍ୟୁତ ନେଉଥିଲେ, ଆଜି ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଲଗେଇଛି, ତାହା ଆଜି 1000, 1500 ଟଙ୍କା ଦେବାକୁ ପଡୁଛି। ଜବରଦସ୍ତ କରିକି ଘରମାନଙ୍କ ଟାଟା ପାୱାର ସ୍ମାର୍ଟ ମିଟର ଲଗାଉଛି। ଆଜି ଯେଉଁ ଅଘୋଷିତ ବିଦ୍ୟୁତ କାଟ କରୁଛି, କୌଣସି ରାଜ୍ୟରେ ଏହି ପ୍ରକାର ବିଦ୍ୟୁତ କାଟ ନାହିଁ। ଏଇ ଟାଟା ପାୱାର ଓଡ଼ିଶାର ଓଇଆରସି ଯେଉଁମାନେ ପ୍ରଦୀପ ଜେନା ଥିଲେ, ତା ପ୍ରତି ସେ ପ୍ରଶ୍ନ କରିଥିଲେ ଟାଟା ପାୱାରକୁ, ତମର ଯେଉଁ ସ୍ମାର୍ଟ ମିଟର
ବନ୍ଦ କର, ବନ୍ଦ କର। ଟାଟା ପାୱାରର ମନମାନୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଟାଟା ପାୱାରର ମନମାନୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନନ୍ଦିନୀ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନନ୍ଦିନୀ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ କାଟ ବରଦାସ୍ତ କରାଯିବ ନାହିଁ, କରାଯିବ ନାହିଁ, କରାଯିବ ନାହିଁ। ବିଦ୍ୟୁତ କାଟ ବରଦାସ୍ତ କରାଯିବ ନାହିଁ, କରାଯିବ ନାହିଁ, କରାଯିବ ନାହିଁ। ସ୍ମାର୍ଟ ମିଟର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସ୍ମାର୍ଟ ମିଟର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସ୍ମାର୍ଟ ମିଟର ବନ୍ଦ କର, ବନ୍ଦ କର, ବନ୍ଦ କର। ସ୍ମାର୍ଟ ମିଟର ବନ୍ଦ କର।
ଆରେ, ପାୱାର କଟ୍ ବନ୍ଦ କରିବା ଆମର ଦାବି। ପାୱାର କଟ୍ ବନ୍ଦ କରିବା ଆମର ଦାବି। ପାୱାର କଟ୍ ବନ୍ଦ କରିବା ଆମର ଦାବି। ସ୍ମାର୍ଟ ମିଟର ଚଳିବ ନାହିଁ। ସ୍ମାର୍ଟ ମିଟର ଚଳିବ ନାହିଁ। ଆରେ, କୁଆଡ଼େ ଗଲା, କୁଆଡ଼େ ଗଲା? 300 ୟୁନିଟ୍ ବିଜୁଳି ଛାଡ଼ କୁଆଡ଼େ ଗଲା? ଆରେ, କୁଆଡ଼େ ଗଲା, କୁଆଡ଼େ ଗଲା? 300 ୟୁନିଟ୍ ବିଜୁଳି ଛାଡ଼ କୁଆଡ଼େ ଗଲା? ବିଜେପି ସରକାର ହାୟ ହାୟ! ବିଜେପି ସରକାର ହାୟ ହାୟ! ଡବଲ ଇଞ୍ଜିନ ସରକାର ହାୟ ହାୟ! ନିହାତି ଜରୁରୀ। ତେଣୁ ଆପଣ ପାୱାର କଟ୍ ଆଜିଠାରୁ ଅନ୍ତତଃ ବନ୍ଦ କରନ୍ତୁ ଆଉ ପାୱାର କଟ୍ ଯେମିତି ନ ହୁଏ, ଏ ବିଷୟରେ ସତର୍କ ଦୃଷ୍ଟି ରଖନ୍ତୁ। ଦ୍ୱିତୀୟ କଥା, ଆପଣଙ୍କର ସ୍ମାର୍ଟ ମିଟର ଯୋଉ ଆପଣ ଲଗେଇଛନ୍ତି, ଏ ସ୍ମାର୍ଟ ମିଟର
ନାହିଁ। ଟାଟା ପାୱାରର ମନମାନୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନନ୍ଦିନୀ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନନ୍ଦିନୀ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରବି ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଜନତା ଦଳ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଦ୍ୟୁତ କାଟ ବରଦାସ୍ତ କରାଯିବ ନାହିଁ, କରାଯିବ ନାହିଁ, କରାଯିବ ନାହିଁ। ବିଦ୍ୟୁତ କାଟ ବରଦାସ୍ତ
ଯଦି ଜବରଦସ୍ତ ଆସିକିରି ଆପଣଙ୍କୁ ସ୍ମାର୍ଟ ମିଟର ଲଗେଇ ଦେଇକିରି ଆପଣଙ୍କୁ ଚୁନା ଲଗାଇବା ପାଇଁ ଏଇ ସରକାର ଯୋଉ ବିଧିବଦ୍ଧ ଯୋଜନା କରିଛି, ଆପଣମାନଙ୍କୁ ବର୍ତ୍ତମାନ ଜାଗିବାର ଅଛି। ଆପଣମାନଙ୍କର ଲଢ଼େଇ ବିଜୁଜନତା ଦଳ ଲଢ଼େଇ କରୁଛି, ନବୀନ ପଟ୍ଟନାୟକ ଲଢ଼େଇ କରୁଛନ୍ତି, ଶ୍ରୀଯୁକ୍ତ ରବି ନନ୍ଦ ଲଢ଼େଇ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଏଇ ଯୋଉ ସରକାର ଅଛି, ଭଣ୍ଡ ସରକାର, କଥା କହିବ ଗୋଟେ, କାମ କରିବ ଗୋଟେ। ଡବଲ ଇଞ୍ଜିନ କହିକିରି ଡବଲ ଧମାକା, ଯୋଉ ଡବଲ ଲୁଟ୍ କରୁଛି ଆପଣମାନଙ୍କୁ, ଆପଣମାନେ ଜାଣନ୍ତୁ। ଆଜି ବିଦ୍ୟୁତ ବିଭାଗର ଭ୍ରଷ୍ଟାଚାର ପାଇଁ ଛାତ୍ର, ରୋଗୀ, ହସ୍ପିଟାଲ ତଥାପି ଯେକୌଣସି ଜାଗାରେ ଆପଣ ଗୋଟେ ଦୋକାନ କରିଛନ୍ତି, ଆପଣ ସେ ଦୋକାନରେ ଆପଣଙ୍କର ବିଜୁଳି ଆସୁନାହିଁ, ଭୋଲ୍ଟେଜ ଆସୁନାହିଁ। ସବୁ ଲୁଟି ମାରିକିରି ଖାଇବା ପାଇଁ ସରକାର ଯୋଉ ଯୋଜନା କରିଛନ୍ତି, ଆପଣମାନଙ୍କୁ ସଜାଗ ହେବାର ଅଛି। ଆଜି ବିଜୁଜନତା ଦଳ ନିଷ୍ପତ୍ତି ନେଇଛି, ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କର ଲଢ଼େଇ ଆଜି ବିଜୁଜନତା ଦଳ ଲଢ଼େଇ କରୁଛି ଆପଣମାନଙ୍କ ପାଇଁ। ଆଜି ରାଜରାସ୍ତାରେ ମା, ଭଉଣୀ, ବିଜୁଜନତା ଦଳର ସମସ୍ତ କର୍ମୀ ଏକଜୁଟ ହେଇ ଆଜି ଏଇ ଯୋଉ ବିଦ୍ୟୁତ ବିଭାଗର ଭ୍ରଷ୍ଟାଚାର ବିରୋଧରେ ଆଜି ସେଇ ଏସଇ ଅଫିସକୁ ଘେରାଉ କରାଯିବ, ଚେତାଇ ଦିଆଯିବ, ସରକାରକୁ ଚେତାଇ ଦିଆଯିବ। ଆଉ ବେଶୀ ଦିନ ନାହିଁ, ଆପଣମାନେ ସୁଧୁରି ଯାଆନ୍ତୁ, ନାହିଁ ଯଦି ଗାଦି ଛାଡ଼ନ୍ତୁ। ଏଇଟା ହଉଛି ବିଜୁଜନତା ଦଳର ଆଭିମୁଖ୍ୟ। ଆଜି ଲୋକଙ୍କ ସାଙ୍ଗରେ, ଲୋକଙ୍କ ସାଥିରେ, ବିକାଶରେ ଯୋଉ ନବୀନ ବାବୁଙ୍କର ଯୋଉ ସରକାର 24 ବର୍ଷରେ ଯୋଉ ବିକାଶ କରିଥିଲା, ଯୋଉ ଇନଫ୍ରାଷ୍ଟ୍ରକ୍ଚର କରିଥିଲା, ଯୋଉ ଯୋଜନା କରିଥିଲା, ଆଜି ଧୂଳିସାତ ହେଇଯାଇଛି। ଆଜି ଚାଷୀ ହାହାକାର।
ଜଳ ନାହିଁ, ୱାଟର ସପ୍ଲାଇ ନାଁରେ ବିଭିନ୍ନ ଦୁର୍ନୀତି, କୌଣସି କାର୍ଯ୍ୟ ହେବା ପାଇଁ ନାହିଁ। ତେଣୁ ଆପଣମାନଙ୍କୁ ସୂଚାଇ ଦିଆଯାଉଛି, ଆପଣମାନେ ଆସନ୍ତୁ, ରାଜରାସ୍ତାରେ ଆମ ସାଥ ଦିଅନ୍ତୁ ଏବଂ ଏଇ ବିଦ୍ୟୁତ ବିଭାଗର ଯୋଉ ମନମାନି, ସ୍ମାର୍ଟ ମିଟର ଏସବୁ ଚଳିବ।
ଚଳିବ ନାହିଁ। ସ୍ମାର୍ଟ ମିଟର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସ୍ମାର୍ଟ ମିଟର ବନ୍ଦ କର, ବନ୍ଦ କର।
ଆନ୍ଦୋଳନର ଡାକରା ଦେବାକୁ ବାଧ୍ୟ ହେଉଛୁ। ରାଜ୍ୟର ସମସ୍ତ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଜନଜୀବନ ହାହାକାର। ଏହି ସମୟରେ ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟ ରାତି ଅଧରେ, ତାହା ମଧ୍ୟ ଘଣ୍ଟା ଘଣ୍ଟା ଧରି, ଦିନ ଦିନ ଧରି, ଯାହା ଫଳରେ ଚାଷୀମାନଙ୍କ ସହ ଛାତ୍ରଛାତ୍ରୀ, ରୋଗୀ, ବ୍ୟବସାୟୀ, ବୁଢ଼ାବୁଢ଼ୀ, ଜନସାଧାରଣଙ୍କର ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। ପୁଣି ଟାଟା ପାୱାରର ମନମାନୀ ସ୍ମାର୍ଟ ମିଟର ସଂଯୋଗ କରି ଅଧିକ ବିଲ୍ କଲେକ୍ସନ କରୁଛନ୍ତି। ଖୁଣ୍ଟି ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଓ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି। ଏବଂ ଯେଉଁ କଥା ଆମର କେନ୍ଦ୍ରମନ୍ତ୍ରୀ କହିଥିଲେ, 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ ହେବ, ବିଦ୍ୟୁତ ଛାଡ଼ ହେବ, ସେଇ 300 ୟୁନିଟ୍ ବିଦ୍ୟୁତ ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ କରେଣ୍ଟ କିଣୁଛନ୍ତି ସେମାନେ 85 ପଇସାରେ ସେମାନେ ସାଧାରଣ ଜନତାଙ୍କୁ ସେମାନେ ପାୱାର ଦଉଛନ୍ତି, ସେମାନେ କରେଣ୍ଟ ଦଉଛନ୍ତି। କିନ୍ତୁ ଓଡ଼ିଶାରେ 2 ଟଙ୍କା କେତେ ପଇସା, 40 ପଇସା ପାଖାପାଖି, 2 ଟଙ୍କା 40 ପଇସା, 2 ଟଙ୍କା 40 ପଇସା ସେମାନେ ଦଉଛନ୍ତି। ଇଏ କିଭଳି ଭାବରେ ଅନ୍ୟାୟ? ଆମ ଅଞ୍ଚଳ, ଏ ମାଟି ଆମର, ଏ ପାଣି ଆମର, ଏ ପବନ ଆମର, ଏଇଠୁ ଆପଣ କରେଣ୍ଟ ବାହାର କରୁଛନ୍ତି ଏବଂ ଏଠିକା ଲୋକଙ୍କୁ ଆପଣ ଶୋଷଣ କରୁଛନ୍ତି। ଏ କଥା ହେଇପାରିବ ନାହିଁ, ଏ କଥା ଚଳିପାରିବ ନାହିଁ। ଏ ସରକାର, ବିଜେପି ସରକାର ପାଖାପାଖି 20,000 ଟଙ୍କା, 20,000 କୋଟି ଟଙ୍କା ଏ ଟାଟା ପାୱାରକୁ ଦେଇଛନ୍ତି ଏଠି ରିଫର୍ମ କରିବା ପାଇଁ। କି ପ୍ରକାର ରିଫର୍ମ? ସାଧାରଣ ଜନତାକୁ ଶୋଷଣ କରିବା ପାଇଁ ଏ ରିଫର୍ମ, ସାଧାରଣ ଜନତାଙ୍କର ଜନଜୀବନ ବିପର୍ଯ୍ୟସ୍ତ କରିବା ପାଇଁ ଏ ରିଫର୍ମ କି? ତେଣୁ ଆଜି ଆମେ ସମସ୍ତେ ଏଇଠି ଆସି ପହଞ୍ଚିଛୁ। ଆପଣମାନଙ୍କ ନିକଟରେ ଏ ଦାବି, ତିନୋଟି ଦାବି ଯେ ଆପଣ ଦୟା କରିକିରି ଏ ପାୱାର କଟ୍ ବନ୍ଦ କରନ୍ତୁ ଏବଂ ଆପଣଙ୍କର ସ୍ମାର୍ଟ ମିଟର ବନ୍ଦ କରନ୍ତୁ ଏବଂ ଆପଣଙ୍କର ଯୋଉ ରେଟ୍ ଆପଣ ଲଗେଇଛନ୍ତି। ଆପଣ ଗୋଟିଏ କଥା କହିଥିଲେ, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଛାଡ଼ କରିବେ। କୁଆଡ଼େ ଗଲା ଆପଣଙ୍କର ସେ ପ୍ରତିଶ୍ରୁତି? ଆପଣ ଗୋଟେ ୟୁନିଟ୍ ବି ବିଦ୍ୟୁତ ଛାଡ଼ କରିପାରୁନାହାନ୍ତି। ଆପଣ କହିଲେ ଛାଡ଼, ହଁ, ଆମେ 300 ୟୁନିଟ୍ ଆମେ ବିଦ୍ୟୁତ ଛାଡ଼ କରିବୁ। କୁଆଡ଼େ ଗଲା ଆପଣଙ୍କର ସେ ଭାଷଣ? କୁଆଡ଼େ ଗଲା ଆପଣଙ୍କର ପ୍ରତିଶ୍ରୁତି? ତେଣୁ ଭାଇମାନେ, ଆଜି ଏ ଟାଟା ପାୱାରକୁ ଆମେ ସତର୍କ କରିଦେବା ପାଇଁ ଆସିଛୁ। ଆମେ ଆପଣମାନଙ୍କୁ ସତର୍କ କରୁଛୁ ଯେ ଆପଣ ଆମ କଥାକୁ, ଆମ ଦାବିକୁ, ଇଏ ଆମର ଦାବି ନୁହଁ, ଇଏ ବିଜୁଜନତା ଦଳର କେବଳ ଦାବି ନୁହଁ, ଏ ଦାବି ହଉଛି ସାଧାରଣ ଜନତାଙ୍କର ଦାବି। ତେଣୁ ଏ ଦାବିକୁ ଆପଣ ଗ୍ରହଣ କରିବେ, ଏ ଆଶା ଆମେ ରଖିଛୁ। ଟାଟା ପାୱାର ହାୟ ହାୟ।